ସରକାରଙ୍କ ସତ୍ତା ହଜାଇବା ପାଇଁ ବିରୋଧୀ ସଜବାଜ। ସଫଳତା ଓ ବିଫଳତାର ଗାଥା ଗାଇ ରଣହୁଙ୍କାର ଦେଲେ ବିଜେପି ଓ କଂଗ୍ରେସ। 22 ବର୍ଷର ଶାସନ ବନାମ ବିରୋଧୀଙ୍କ ଖାଲି ସ୍ଥାନ। ଟଳଟଳ ହେଲାଣି ବରିଷ୍ଠ ବିଜେଡି ନେତାଙ୍କ ଆସନ। ବିଜେଡିରେ ଅସନ୍ତୋଷ ନା ବିରୋଧୀଙ୍କ ଆକ୍ରୋଶ? ଜୁନ୍ ୧ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସେବାରେ ୨୫ ବର୍ଷ ପୂରଣ କରିଛନ୍ତି। ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀତ୍ୱରେ ସେ ରେକର୍ଡ ହାସଲ କରିଛନ୍ତି। ତାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢୁଛି ବୋଲି ବିଜେଡି ନେତା କହୁଛନ୍ତି। ଆଉ ଠିକ୍ ସେତିକି ବେଳେ ବିରୋଧୀ ରାଜ୍ୟ ସରକାର ଏବଂ ଶାସକ ଦଳକୁ ଲଙ୍ଗଳା କରିବା ଉଦ୍ୟମ ଆରମ୍ଭ କରିଛନ୍ତି। ନୂଆ ପିସିସି ସଭାପତି ପାଇବା ପରେ ରାଜ୍ୟ କଂଗ୍ରେସ ବିଜେଡି ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଛି। ଏ ରାଜ୍ୟରୁ ନବୀନ ସରକାର ଯିବା ଦରକାର ବୋଲି ଦଳର ନବସଂକଳ୍ପ ଶିବିରରେ ନୂଆ ପିସିସି ସଭାପତି କହିଛନ୍ତି।
ଏଇ ଯେଉଁ ବିଜେଡି ସରକାର ରହିଛି, ଇଏ କେବଳ ଘୋଷଣା ଉପରେ ଘୋଷଣା, ଘୋଷଣା ଉପରେ ଘୋଷଣା, ଘୋଷଣା ଉପରେ ଘୋଷଣା କରିକରି କାର୍ଯ୍ୟକାରୀ କରୁନାହିଁ କେବଳ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ 22 ବର୍ଷରେ କରିପାରିଲା ନାହିଁ। ଗୋଟେ ପିଇବା ପାଣି ପାଇଁ କେଉଁ ଜାଗାରେ ଠିକ୍ ଭାବରେ ମିଳୁନାହିଁ। ଲୋକମାନେ, ମା' ମାନେ, ଝିଅମାନେ, ସବୁ ଭଉଣୀମାନେ, ସେମାନେ ଏକ ଏକ କିଲୋମିଟର ଯାଇକରି ପାଣି ଟିକେ ଟିକେ ଧରିକରି ଆସୁଛନ୍ତି। କେଡ଼େ ଦୁଃଖର କଥା ଆପଣମାନେ ବିଚାର କରନ୍ତୁ। ଆଜି ପର୍ଯ୍ୟନ୍ତ 22 ବର୍ଷ ଶାସନରେ ଏବଂ ବିଜେଡି ବିଜେପି 9 ବର୍ଷ ଶାସନ କାଳରେ ଥିଲେ। 9 ବର୍ଷ କିଛି କମ୍ କଥା ନୁହଁ। ଗୋଟେ ଗୋଟେ ଜିଲ୍ଲାରେ ଯାଇକରି ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସ୍କୁଲ ନାହିଁ କି ହସ୍ପିଟାଲ ନାହିଁ କି କିଛି ନାହିଁ। ଏଠି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଅଛି ତ ମାଷ୍ଟର ନାହାନ୍ତି। ଚାଷୀମାନଙ୍କର ସମସ୍ୟା ଯେଉଁଟା କହିଗଲେ ବଡ଼ ବଡ଼ କଥା। ଛତିଶଗଡ଼ ଆମର ବର୍ଡ଼ର, ଯେଉଁଠି 2500 ଟଙ୍କାରେ ଆମର ଧାନ ଦେଉଛନ୍ତି, ଏଠି 1940 ଟଙ୍କାରେ ଧାନ ଦେଉଛନ୍ତି। ହାରାହାରି ବର୍ଷକୁ ଯେଉଁଟା କହୁଛନ୍ତି ଭାରତବର୍ଷର ଚାଷୀମାନଙ୍କର ଆୟ ଯଦି 10,000 ଟଙ୍କା ଉପରେ ଅଛି ହାରାହାରି ଆପ୍ରୋକ୍ସିମେଟଲି, ଓଡ଼ିଶାର ତାର ଅଧା, 5012 ଟଙ୍କା ନା କେତେ ଆପ୍ରୋକ୍ସିମେଟଲି ତାର ଧାନ ରେଟ୍ ଏଠି ମିଳୁଛି। ମାନେ ଓଡ଼ିଶା ଅଧା ଚାଷୀମାନଙ୍କର ଭାଗ ହେଉଛି ଅଧା ଭାରତବର୍ଷର ଏଭାରେଜ ଅନୁସାରେ।
ସେପଟେ ରାଜ୍ୟ ବିଜେପି ମଧ୍ୟ ବର୍ଷିଛି ନବୀନ ସରକାରଙ୍କ ଉପରେ। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କ ୮ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ରାଜ୍ୟବାସୀ ପାଇପାରୁନାହାନ୍ତି ବୋଲି ସେ କହିଛନ୍ତି।
ଧାଡ଼ିରେ ଯେ ଅନ୍ତରେ ଲୋକ ଅଛନ୍ତି, ସେମାନେ ଯଦି କାର୍ଯ୍ୟକ୍ରମର ସୁଫଳ ହାସଲ କରିପାରୁନାହାନ୍ତି, ତା ମାନେ ହେଲା କିଛି ଅସୁବିଧା ରହିଛି। ସେଥିପାଇଁ ଏଇଠି ଆପଣ ଓଡ଼ିଶାରେ ଯେଉଁଠିକି ଯାଆନ୍ତୁ, କାହିଁକି ମୁଁ ଦେଖୁନି ସେଇ ଯେ ସନ୍ତୋଷ ହେବା କଥା। କାହିଁକି ଦୁର୍ନୀତି ରହିବ? କାହିଁକି ଭ୍ରଷ୍ଟାଚାର ରହିବ? କାହିଁକି ଅଯୋଗ୍ୟ ଲୋକ ଯୋଗ୍ୟ ବିବେଚିତ ହେଇକି କୌଣସି ସ୍କିମ୍ର ଫଳ ପାଇବ? ଏଇଟା ବୁଝି ହେଉନି। ସବୁ ଜାଗାରେ ଦୁର୍ନୀତି କାହିଁକି? ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କହୁଛି, ମୁଁ କେବେ ବି କହିବି ନାହିଁ ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ ଅଛି ଏଥିପାଇଁ କହୁଛି। ଆମେ ଯେଉଁଠିକି ଯାଉଛୁ, ସବୁ ଜାଗାରେ ବୁଲୁଛୁ, ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ଏଇଟା କାହିଁକି ହେଉଛି? ଯଦି ଆମେ ସବୁ ସ୍କିମ୍କୁ, ଭାରତ ସରକାରର ସ୍କିମ୍ ହଉ କିମ୍ବା ରାଜ୍ୟ ସରକାରର ସ୍କିମ୍ ହଉ, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ଯଦି ସୁନ୍ଦର ଭାବରେ ରୂପାୟନ ହେଇଥାନ୍ତା, ସୁନ୍ଦର ଭାବରେ କାର୍ଯ୍ୟାନ୍ୱିତ ହେଇଥାନ୍ତା, ତାହେଲେ ଲୋକମାନଙ୍କ ଭିତରେ ସନ୍ତୋଷ ବହୁତ ମାତ୍ରାରେ ହେଇଥାନ୍ତା।
ବିଜେଡି ଏହାର ଜବାବ ରଖିଛି। କେନ୍ଦ୍ରୀୟ ଅବହେଳାର ସେହି ପୁରୁଣା କଥାକୁ ଦୋହରାଇଛି ଦଳ।
ଅଭିଯୋଗ ସେ ତ କରିବେ, ଅଭିଯୋଗ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ସବୁବେଳେ ସେ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟାରେ ସେ ସଫଳ ହେବେ ନାହିଁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସହାୟତା ଦେବା କଥା ରାଜ୍ୟକୁ, ଠିକ୍ ସମୟରେ ସହାୟତା ଦେଉନାହାନ୍ତି। ଯେଉଁ ସ୍କିମ୍ 2 ମାସରେ ପଇସା ଆସିବା କଥା, 3 ମାସରେ ପଇସା ଆସିବା କଥା, ସେ ପଇସା ଆସୁଛି 8 ମାସ 9 ମାସ ଭିତରେ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସହାୟତା କରିବା କଥା ରାଜ୍ୟକୁ, ସେଭଳି ଭାବରେ ସହାୟତା କରୁନାହାନ୍ତି।
ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ସାଙ୍ଗକୁ ବିଜେଡିରେ ଅନ୍ତଃକନ୍ଦଳ ଏବେ ଶାସକ ଦଳ ପାଇଁ କାଳ ପାଲଟିଛି। ରାଜ୍ୟସଭା ପ୍ରାର୍ଥୀ ଚୟନ ବେଳେ ଦଳୀୟ ଅସନ୍ତୋଷ ଜଳ ଜଳ ହୋଇ ବାରି ହୋଇପଡୁଛି। Bureau report, Odisha reporter.